ଏଣିକି ଜଳଖିଆ, ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନରେ ମିଳିବ ମିଲେଟ୍ସ ମେନୁ। ଭେଜ୍ ସହ ନନ୍ଭେଜ୍ରେ ପାଇବେ ମିଲେଟ୍ସର ଛୁଙ୍କ। ସ୍ମାର୍ଟ ସିଟିରେ ବଡ଼ ବଡ଼ ହୋଟେଲରେ ଇଣ୍ଟରନ୍ୟାସନାଲ ମେନୁ ମିଳୁଥିବା ବେଳେ ଏବେ ଖାଦ୍ୟ ରେସ୍ରେ ପ୍ରଥମ ସ୍ତର ସ୍ଥାନ ପାଇଛି ମିଲେଟ୍।
ମିଲେଟ ଆଉ ଗରିବ ଗୁରୁବାଙ୍କ ଖାଦ୍ୟ ହୋଇ ରହିନାହିଁ, ବଦଳିଛି ମାଣ୍ଡିଆ ପରସିବାର ଢାଞ୍ଚା। ଦେଶୀ ମାଣ୍ଡିଆରେ ଲାଗିଛି ଆଧୁନିକତାର ଛାପ। ନୂଆ ରୂପ, ନୂଆ ନାଁ ନେଇ ଧନୀ ଏବଂ ଯୁବପିଢ଼ିଙ୍କ ମେନୁରେ ପରସାଯାଉଛି ମାଣ୍ଡିଆ। ଜଳଖିଆ, ମଧ୍ୟାହ୍ନ ଓ ରାତ୍ରି ଭୋଜନ ପାଇଁ ପ୍ରସ୍ତୁତ ହେଉଛି ଭଳିକି ଭଳି ମିଲେଟ ମେନୁ। ଖାଓ ସୁଇ, risotto wild mushroom, beech wood smoky chicken barley, ଗୁରୁ ଫିରିନ୍ ଆଦି ବିଭିନ୍ନ ପ୍ରକାରର ଖାଦ୍ୟ ତିଆରି କରୁଛନ୍ତି ସେଫ୍। ପାରମ୍ପରିକ ରୋଷେଇର ଛୁଙ୍କରେ ମହକୁଛି 5 ଷ୍ଟାର ହୋଟେଲ। ଭୁବନେଶ୍ୱର ଆଇଟିସି ହୋଟେଲର ୱେଲକମ କାଫେରେ ମିଲେଟ୍ସ ସୁପରଫୁଡ ପ୍ରଦର୍ଶନ ମିଲେଟ୍ସ ପ୍ରେମୀଙ୍କ ମନ ଜିଣିଛି।
ଆଗକୁ ଚାଲିଯାଇଛି କିଛି ଦିନ ଭିତରେ ଇଣ୍ଡିଆରେ ଆଣ୍ଡ ଆମ home grown product, it's a super food and ଏଇ ବିଜନେସ୍ରେ ଥାଇକି ଆମେ ସବୁବେଳେ ଫିଟନେସ୍ ଆଉ ଖାଇବା ଆଉ ସବୁ ଜିନିଷକୁ ବହୁତ ଇମ୍ପୋର୍ଟାନ୍ସ ଦେଉ। ସେଇଟା ମୋଷ୍ଟଲି ଗୋଟେ ଟ୍ରାଇବାଲ୍ ଫୁଡ଼୍ ଥିଲା and mostly now it is out, it is ମାନେ ଏଇଟା ଆମ ପ୍ରକୃତି ପାଇଁ ବହୁତ ଭଲ, ନେଚର୍ ପାଇଁ ବହୁତ ଭଲ କରୁଛି। ଇନ୍ ଟର୍ନ ଗୋଟେ ଗ୍ରେନ୍ ଯେଉଁଟା ଖାଇବା ବି ଦେଉଛି, ଇନ୍ ଟର୍ନ ନେଚର୍କୁ ବି ଭଲ କରୁଛି, plus it's a super food.
Veg, non veg, dessert ଯୋଉଟା ଆମେ ମିଠା ସ୍ୱିଟ୍ସ ବି ଖାଇପାରୁଛୁ, ବ୍ରାଉନି ଯୋଉଟା ଆମ ଜେନେରେସନକୁ ବହୁତ ଭଲ ଲାଗେ। ସୋ ଡେଫିନେଟଲି ମୁଁ ପ୍ରେଫର କରିବି millet over maida or anything unhealthy, sugar ଫୁଗର ଜାଗାରେ ତ ମିଲେଟ୍ ହିଁ ମୁଁ ପ୍ରେଫର କରିବି। ମାଣ୍ଡିଆ ଯୋଉଟା ଆମେ କହୁଛୁ, ସୁପର ଫୁଡ୍ ବି ଏଇଟା କହୁଛୁ ଆଣ୍ଡ ଓଡ଼ିଶାରେ ବନୁଛି, ସେଇଟା ବିଗେଷ୍ଟ ଥିଙ୍ଗ। ସୋ ମୁଁ ତ ବହୁତ ଏକ୍ସାଇଟେଡ଼ ଆ ପାଇଁ।
ଯୁବପିଢ଼ିଙ୍କୁ ପୁଣି ଥରେ ମାଣ୍ଡିଆ ପ୍ରତି ଆକୃଷ୍ଟ କରିବାକୁ ଆଇଟିସି ହୋଟେଲର ସେଫ୍ ସ୍ୱତନ୍ତ୍ର ଭାବେ ମିଲେଟ ମେନୁ ତିଆରି କରିଛନ୍ତି, ଯେଉଁଥିରେ ଭାରତୀୟ, ଏସୀୟ, କଣ୍ଟିନେଣ୍ଟାଲ ଆଇଟମ୍ ରହିଛି। ଅନ୍ତର୍ଜାତୀୟ ସ୍ତରରେ ମିଲେଟ୍ର ମାନ ପହଞ୍ଚାଇବାକୁ ଆୟୋଜକ ଲକ୍ଷ୍ୟ ରଖିଛନ୍ତି।
हम लोग यूजुअली खाते हैं एक चाइनीज़ में fried rice, egg fried rice। तो हम लोगों ने यहाँ पे सब्सटीट्यूट किया है राइस को, हम लोगों ने बाजरे के साथ में हम लोगों ने सब्सटीट्यूट किया है। सो इससे क्या होता है कि ये जो ग्लाइसेमिक इंडेक्स जो होता है वो काफ़ी कम हो जाता है, इंसुलिन स्पाइक जो होता है चावल खाने की वजह से वो कम हो जाता है। So this is considered as healthy food.
Thing is, इसका डिटेल शुरू हुआ था एक टाइम पे उड़ीसा में, it has come back full circle और पूरा स्टेट इसको फॉलो कर रहे हैं, पूरा the entire nation is celebrating. Our company itself, ITC, is taking lot of steps to talk about millet, promote millet. पूरा ये साल हमारे सारे होटल्स में we every month for our food promotion से टॉकिंग अबाउट मिलेट। तो ये तो पूरा साल चल ही रहा है, जनवरी से हमने चालू कर ही दिया था। Of course this month we are putting a little extra focus on the promotion.
30 June ପର୍ଯ୍ୟନ୍ତ ୱେଲକମ କାଫେରେ ବଫେଟ୍ ମେନୁ ପ୍ରଦର୍ଶନୀ କରାଯିବ। ପୂର୍ବରୁ କେବଳ ଗାଁ ଭିତରେ ମିଲେଟ୍ର ପରିଚୟ ଥିବାବେଳେ ଏବେ ରାଜ୍ୟ ତଥା ରାଜ୍ୟ ବାହାରେ ମିଲେଟ୍ର ଢେର ଡିମାଣ୍ଡ ବଢ଼ିଛି, ଯାହା ଓଡ଼ିଶା ପାଇଁ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।